ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନିଲେଶ ପାତ୍ର ଫ୍ରମ୍ ପୁରୀ। ଆଉ ବହୁତ ଦିନ ହେଲା ଭାବୁଥିଲି କିଛି ଗୋଟେ ବ୍ଲଗ୍ କରିବି, ବ୍ଲଗ୍ କରିବି। ସମସ୍ତେ ୟୁଟ୍ୟୁବରେ ବ୍ଲଗ୍ କରୁଛନ୍ତି, ସମସ୍ତେ ନିଜେ ନିଜେ ଟ୍ୟାଲେଣ୍ଟ ଶୋ କରୁଛନ୍ତି। ଭାବୁଛି, କିନ୍ତୁ କେବେ କରିପାରୁନଥିଲି। ଆଜିଠୁ ଭାବିଛି ପ୍ରଥମ ଥର ବ୍ଲଗ୍ ଷ୍ଟାର୍ଟ କରିବି ମୁଁ ଆଉ ନିଜ ଡେଲି ରୁଟିନ୍ ସେୟାର କରିବି। ଆଉ ଏମିତି କିଛି କିଛି ନୂଆ ନୂଆ ତ ଚାଲିଛି। ଏଡ଼ିଟ୍ ଠିକ୍ସେ ଜାଣିନି, ଏଡ଼ିଟ୍ କେମିତି ହେବ, କେମିତି କ'ଣ କଣ୍ଟେଣ୍ଟ କ'ଣ ହେବ କି ଜାଣିନି। ପୁରୀରୁ ମୁଁ ମାନେ ବହୁତ ଲୋକ ତ ପୁରୀ ବେଶୀ ଭଲ ପାଆନ୍ତି। ତାଙ୍କ ପାଇଁ କିଛି ଜଗନ୍ନାଥଙ୍କ ଉପରେ, ସି ବିଚ୍ ଉପରେ ଯାହା ବି କିଛି ଆଣିବା, ଆପଣମାନେ କମେଣ୍ଟ କରି ଜଣାଇବେ, ସବୁ କିଛି କରିବେ। ଆଉ କମ୍ପିଟିସନ୍ ପରଠୁ ତ ମୁଁ ଜିମ୍ ଯାଇନି। ଯିବି ଯିବି ହେଉଛି, କିନ୍ତୁ ଯାଇପାରୁନି। ଅଳସୁଆମି ତ। ଆଉ ମାଗଣା ୱାଇଫାଇ ଲାଗିଛି ନା, ରାତି ଯାକ କେଞ୍ଚୁଛି ଫୋନ୍ଟାକୁ, ଯାଇପାରୁନି। ଆଉ ଏମିତି ସବୁ କଥା। ଆଉ ନର୍ଭସ୍ ଟିକେ ଫିଲ୍ ହେଉଛି, ନୂଆ ନୂଆ ଭିଡ଼ିଓ କରୁଛି ନା, ବହୁତ ନର୍ଭସ୍ ଫିଲ୍ ହେଉଛି। ଆଉ ଆଜି ଡେଲି ରୁଟିନ୍ ସେୟାର କରିବା। ବହୁତ ଦିନ ହେଲା ମଟନ୍ ଖାଇବି ଖାଇବି ହେଉଛି, କିନ୍ତୁ ମାଗଣା ମଟନ୍ ଖାଉଛି। ଯିବି, ମଟନ୍ ଟିକେ ଆଣିବି।
ସାଇକେଲ ନେଇଯା।
ନା ନା।
ସାଇକେଲ ବିକି ଦେ।
ଖରା ହଉଛି, ସାଇକେଲ କାହିଁ ବିକିବି ଯେ?
ସାଇକେଲ କିଣିଛୁ କଣ ପାଇଁ? ହଁ।
ହୁଁ।
ସାଇକେଲ ଗୋଟେ କିଣିକି ଥୋଇବିନୁ କଣ ପାଇଁ? ପଇସା ରଖିଲୁ, ଗୋଟେ ବର୍ବାଦ କରିବା କଥା।
ପଇସା ବର୍ବାଦ କରିବା ନା କ'ଣ ବର୍ବାଦ କରିବା?
ହଁ।
ବା ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ପଇସା ଇନକମ୍ କରିବା, ସେଥିରୁ ଆମେ କୋଟିପତି ହେଇଛେ ସମସ୍ତେ କହୁଛନ୍ତି।
ଇନକମ୍ କରିବୁ, ମୁଁ ଜାଣୁଛି।
ଆରେ କରିବା, ସତରେ କରିବା। ଆଉ ଏଇନା ଯିବା ମଟନ୍ ଆଣିବାକୁ। ଚାଲନ୍ତୁ, ଆମେ ଆଗକୁ ନେକ୍ସଟ ବ୍ଲଗ୍ ଆଗକୁ କରିବା।
ଇନକମ୍ କରିବୁ।
Let's take ମାଙ୍କଡ଼।
ସକାଳୁ ଦିଟା ରୁଟି ଦେଲେଣି, ଦିଟା।
କିନ୍ତୁ ମୁଣ୍ଡୁଛି। ଆ ନେ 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 ନେ, ମାମା ଆମର ଦଉଛି ମାଙ୍କଡ଼କୁ।
ନେ।
ଦେ, ମୁଁ ଦଉଛି, ମୁଁ ଦଉଛି। ଆଉ ଗୋଟେ ଦଉନୁ, ନେ ନେ।
ସେ ଆଉଛି କି ଭୟରେ?
ଆରେ କୁଆଡ଼େ ଗଲୁ? ଆ ଆ, ନେ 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 ନେ। अरे क्या आ गया? ତୁ କ'ଣ ଖାଇବୁ? ତୁ ଫୋନ୍ଟା ନେଇଯା। ନା ନା, ରହ ରହ, गुस्सा मत होना। लो, पावरोटी खा लो, ठंडा ठंडे पावरोटी हो। ଓହୋ ଓହୋ।
ବିକଳରେ ଧରୁଛି ଆଉ ଭୟ କରୁଛନ୍ତି ଇଆଡ଼େ।
ବଡ଼ ବଡ଼ କଥା କହିକି, ବଡ଼ ବଡ଼ କଥା କହିକି ସାଇକେଲଟା କିଣିଦେଲି। କହିଲି ବଡ଼ି ବିଲ୍ଡିଂ ଖେଳିଲା ଟାଇମ୍ରେ, କମ୍ପିଟିସନ୍ ଖେଳୁଛି ନା ମୁଁ, ସେଇ ଟାଇମ୍ରେ ଭାବିଥିଲି ମସ୍କୁଲାର ଟାଇମ୍ରେ ସାଇକେଲ ଚଲେଇକି ଯିବି। ଆଇଲାଠୁ କାହିଁ ଗୋଟିଏ ଦିନ, କାହିଁ ଗୋଟିଏ ଦିନ ଆ ଦର୍ଶନ ହେବ। ଶୁଖିଲାରେ ପଡ଼ିଛି ସାଇକେଲଟା, ଦିନେ ବି ଚଲେଇବାର ନାହିଁ। ପୁରା ନୂଆ ଯେମିତି ସେମିତି ହେଇକି ଅଛି। ଓ ଏଇନା ମୁଁ ଯିବି ମଟନ୍ ଆଣିବାକୁ। ମୋ ଗାଡ଼ି R15 ଆନା ଦିଆଯାଇଛି ମିକି, ଦେଖିଛନ୍ତି। ଆମେ ତାକୁ କାଢ଼ିବା। ପୁରା ଧୂସ ହେଇକି ଥିବ ଭାବେ। ବାହାରି ଯା, ଖୋଲିଯା ସିମ୍ ସିମ୍। ମୋ ମାମା ଦେଖନ୍ତୁ କିନ୍ତୁ ଓଲଟା ପୁରେଇଛି ତାକୁ। ମିକି ମିକି। ଜୀବନ ଏଇଟା। आहा, उसके साथ हम जाएंगे, मटन ଟିକେ आनेंगे। बहुत ମାଗଣା मटन खाया, अब थोड़ा पैसा देख के मटन खाएंगे। ये हमारा गगन सतपथी। ओ नो। ହଁ, ଏଇନା ଯିବା ମଟନ୍ ଆଣିବାକୁ। ମଟନ୍ ତ ଏକା ଆଣିବାକୁ ଯିବିନି, କାହାକୁ ଡାକିବା, ଫୋନ୍ କରି ଡାକିବା। ଓହୋ, ଝରିଦେଲୁ। ଆମେ କାହ୍ନାକି ଫୋନ୍ କରିବା, ନହେଲେ ବାପୁ ଭାଇ ଫୋନ୍ କରିବା, ଯିଏ ଜଣକୁ ନେଇକି ଯିବା ମଟନ୍ ଆଣିବାକୁ। ଆଉ ୟାକୁ ଦେଖିଥିବ, ମୋର ପ୍ରାୟ ଟିକଟକ୍ ରିଲ୍ସରେ କି ପ୍ରାୟ ଭିଡ଼ିଓରେ ମୁଁ ଆସୁଛି। ଏଇ ଲୋକଟା ମୋ ଫ୍ୟାନ୍, ବଡ଼ ଫ୍ୟାନ୍ ଇଏ ଗୋଟେ। ଆଉ ଛକରେ ତ କେହି ନଥିଲେ, ବାପୁ ହେଇକି ଆଉ କାହ୍ନାକି ଫୋନ୍ କଲି, ବୋଧେ କାମ ହାଲିଆରେ ଶୋଇ ପଡ଼ୁଛନ୍ତି, ଫୋନ୍ଟା ଉଠେଇଲେନି। ଆଉ ଏକୁଟିଆ ଯିବାକୁ ପଡ଼ୁଛି ମଟନ୍ ଆଣିବାକୁ। ଆଉ କ'ଣ କରିବା? ଗାଡ଼ି ଚଲେଇବା ଚଲେଇବି ସେଠି ଖାଲି ଜାଗା ଦେଖି ଚଲେଇବି, କ'ଣ କରିବି? ଆଉ ବ୍ଲଗ୍ ପାଇଁ ନିଜେ ନିଜେ ଜୀବନକୁ ରିସ୍କ ନେବେନି। ଆଉ ମଟନ୍ ନେଇକି ଯିବା। ମଟନ୍ ରେଟ୍ ଯେତିକି, ସୁନା ଭରି ସେତିକି।
ଏଇଠି ଥୁଆ ହେଇଗଲା। ଲୋକଙ୍କ ଗହଳି ଯୋଗୁଁ ନୂଆ ନୂଆ ଭିଡ଼ିଓ କରୁଛି, ପାଟି ଖୋଲୁନି ମୋର। ମଟନ୍, ମଟନ୍, ମଟନ୍ ସମସ୍ତେ। ଏଇଟା ହେଉଛି ମଙ୍ଗଳାଘାଟ, ଆମର ମଙ୍ଗଳାଘାଟ ବ୍ରିଜ୍। ଏଠି ମଟନ୍ ସବୁବେଳେ। ମଟନ୍ ଆସିଲା ହାରି, ଆଉ ଦେଖେଇ ଦେଉଛି ମଟନ୍ଟା। ମାମାକୁ ଦବା ସୋରିଷ ତେଲ ଆଉ ହଳଦୀ ଟିକେ ଗୋଳେଇକି ରଖିବ। ଯିବା ଘରକୁ। ଆମର ଗୋଟେ ନୂଆ ସବସ୍କ୍ରାଇବର ଦେଖା ହେଇଗଲେ, କାହ୍ନା ମାରଣା, ଯିଏ ଆମ ଚ୍ୟାନେଲକୁ ବହୁତ ସପୋର୍ଟ କରୁଛନ୍ତି। ଆଉ ତାପରେ କହୁଥିଲେ ଆଉ ସିନସିୟର ଆମର ସବୁ କାମ ଦାମରେ ପ୍ରତି, ମାନେ ସବୁ ଭାଉଜ ମନ ଅଧିକରୁ ଅଧିକ। ଆମର ନୂଆ ସବସ୍କ୍ରାଇବର, ଆଉ ଜଣେ ନୂଆ ସବସ୍କ୍ରାଇବର ଦେଖାଗଲେ, ବାପୁ ମା ବାତିରେ ଆମର। କ'ଣ କହିବା ଆମ ଭିଡ଼ିଓ ବିଷୟରେ? କ'ଣ କହିବା? ଭିଡ଼ିଓ ଲୋକ ଦେଖିବେ ନା ନାଇଁ? ଆଉ ଲାଇକ୍ ସବସ୍କ୍ରାଇବ କରିବେ ନା ନାଇଁ? ଲାଇକ୍ ସବସ୍କ୍ରାଇବ କରିବେ ନା? କହିଦେଲୁ ଲାଇକ୍ ସବସ୍କ୍ରାଇବ କରିବେ ବୋଲି, କହିଦେଲୁ ଟିକେ। କହୁନୁ ଟିକେ, ଲାଇକ୍ ସବସ୍କ୍ରାଇବ କରିଦେବେ। ହଁ, ଏଇଟା ଆମ ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ ପାଇଁ, ଆମ ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ସମସ୍ତେ ଲାଇକ୍ ସବସ୍କ୍ରାଇବ କରିଦେବେ ଆମ ଚ୍ୟାନେଲକୁ। ଏଇଟା ଆମ ସାଇ ବାସଳି ସେଇ ଛକ ଏଇଟା ଆମର। ଏମିତି ଆଉ ସବୁ ଖଟି ଆମର ଏଇନା। ଆଉ 10ଟା ବେଳୁ ସବୁ କାମ, ଯିଏ ଯାହା କାମ ଯିଏ ଯିବେ। ଆମେ ତ ବାତ୍ରା ଗୁଡ଼ାକ ପାଠ ପଢ଼ୁଛୁ, କିଛି ଉଖାଡ଼ି ପାରୁନୁ।